ନିଜ ସମ୍ପର୍କୀୟଙ୍କ ଘରେ ଏସିରେ ଗ୍ୟାସ୍ ଭରିବା ଜଣେ ବ୍ୟକ୍ତିଙ୍କ ପାଇଁ ସାଜିଗଲା କାଳ। ଏସି ସଜାଡ଼ିବାକୁ ଆସି ଶବ ହୋଇ ଘରକୁ ଫେରିଲେ। ଏଭଳି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଛି। ବାଲେଶ୍ୱରର ରେମୁଣା ଥାନା କ୍ଷୀରଚୋରା ଅଞ୍ଚଳର ସାଇକ୍ରିଷ୍ଣା ଏଜେନ୍ସି ମାଲିକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ଦାସ। ସେ ଅପରାହ୍ନ 4 ଘଟିକା ସମୟରେ ବାହାନଗା ବ୍ଲକ ଅଧୀନ ବେଗୁନିଆ ଗ୍ରାମରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଏସିରେ ଗ୍ୟାସ୍ ଭରିବାକୁ ଆସିଥିଲେ। ତେବେ ଏସିରେ ଗ୍ୟାସ୍ ଭରିବାକୁ ଯାଉଥିବା ବେଳେ ଦୁଇ ମହଲା କୋଠାରୁ ଗୋଡ଼ ଖସିଯାଇଥିଲା। ଫଳରେ ସେ ତଳେ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ଏହା ଦେଖି ସାଙ୍ଗେ ସାଙ୍ଗେ ତାଙ୍କ ସାଥିରେ ଥିବା ସହକର୍ମୀ ଏବଂ ଘର ମାଲିକ ଗାଡ଼ି ଯୋଗେ ନିକଟସ୍ଥ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ମେଡିକାଲରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପରିବାର ଲୋକେ ଏ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମାନେ ସେ ଛାତରୁ ମାନେ ଏଇ କାନିସକୁ ଓହ୍ଲାଉଥିଲେ, ମାନେ ହାତ ତାଙ୍କ ସ୍ଲିପ୍ କରିଗଲା।
କେତେବେଳର ଘଟଣା ଏଟା?
ଏଟା ସେଇ 5ଟା 4ଟା 40 45 ଖଣ୍ଡେ ହବ।
କାହା ଘରକୁ ଆସିଥିଲେ କାମ?
ସେଟା ତାଙ୍କ 1500 ଘରକୁ, କ'ଣ ତାଙ୍କ ଦାଦା ପୁଅ କି ମାଉସୀ ଘରକୁ ଆସିଥିଲେ ବାହାନା କାମ କରିବା ପାଇଁ।
ଆପଣ ଥିଲେ ସାଥିରେ?
ହଁ।
କାମ କରୁଥିଲେ?
ମୁଁ ଜିନିଷ ମୋତେ କହିଲେ ଏଇଟା ଆଣିବା ପାଇଁ, ସେ ଓହ୍ଲାଉଥିଲେ, ତାଙ୍କ ହାତ ଖସିଗଲା।
କୋଉଠି ବାଡ଼େଇ ହେଲେ ନା ତଳେ?
ନା, ତାଙ୍କ ଯୋଉ ଏଇଟା ମାନେ ଝରକା କାନ୍ଥରେ ସେ ଓହ୍ଲାଉଥିଲେ, ପଛକୁ ତାଙ୍କ ପଛ ଗୋଡ଼ ଦଉଥିଲେ, ତାଙ୍କର ଖସିଗଲା। ତାଙ୍କ ଏଇ ହାତଟା ଥିଲା, ଖସିଗଲା।
ତାଙ୍କ ପରିବାର ଲୋକ
ସେ ଆସୁଛନ୍ତି, ତାଙ୍କ ଶଳା ଫଳା ସବୁ ଆସୁଛନ୍ତି, ତାଙ୍କ ଘର ଲୋକ ଆସୁଛନ୍ତି ସବୁ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।